ମୋର ପ୍ରାଣପ୍ରିୟା ଜାନକୀକୁ ଭର୍ତ୍ସନା କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ, ପାରିବି ନାହିଁ। କି ହେଲା, କି ହେଲା, କି ହେଲା? ସୂର୍ଯ୍ୟବଂଶ କଳଙ୍କ ଲଗାଇଲା ଯା। ଲାଜ ଜୀବନ ମୋରା ଅଟଇ ନ କର୍ମା। ଜଳ ଜଳ ଫଳ ସକଳ ଧର୍ମ କର୍ମ। କରିବି କିଛି ନ ଦିଶଇ ବୁଦ୍ଧି, ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ଆଉ ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ହେଲେ ଉଭୟ ସନ୍ଧି ତଳେ ହୋଇ ଉପଗତ ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ନା, ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ହେଲେ ତ ପ୍ରଥମେ ମୋର ଅଯୋଧ୍ୟାର ପ୍ରଜା। ମୋ ଆଖକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର ଖୁ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି? ଘରେ କଳ୍ପନା କରି ହେଲେ ସତ୍ୟ ସତ୍ୟ ଚଳାଇବାର ସତ୍ୟ କରିଅଛି ମୁହିଁ। ହଁ, ଏହି ହେଉଛି ଠିକ ନିଷ୍ପତ୍ତି। କାଲି ପ୍ରତ୍ୟେ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ଓହୋ, କାଲି ପ୍ରତ୍ୟେ ପ୍ରାଣପ୍ରିୟା ଜାନକୀକୁ କରିବି।
ଭାଇ।
ଲକ୍ଷ୍ମଣ।
କାହାକୁ ବର୍ଜନ କରିବେ ଭାଇ?
ନା ନା, ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ।
ଲକ୍ଷ୍ମଣ।
ଆପଣଙ୍କର କଣ ହେଇଛି ଭାଇ?
ଲକ୍ଷ୍ମଣ।
ବିସ୍ଫୋରଣ ବଦନ ପାଇଁ ନୟନ ଯୁଗଳ ଲୋତକ ପୂର୍ଣ୍ଣ।
ଲକ୍ଷ୍ମଣ।
କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀ ମୁଣ୍ଡରୁ ଗଞ୍ଜ ଅଲଗା କରି ବିକ୍ଷେପିବି ସାଗର ମଧ୍ୟକୁ।
ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ।
ଭାଇ।
କ୍ରୋଧ ଶାନ୍ତ କର ସାନୁଜ ମୋହର, କ୍ରୋଧ ଶାନ୍ତ କର ତୁହି।
ଦନୁଜଙ୍କ ଦର୍ପ ହରି ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଲା।
ଘଟିଛି ପ୍ରଜାଙ୍କର କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁରା। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ। ପୃଥିଭର ହରି ପୃଥିଭର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ କୁସୁମାରୀ।
ଶୁଣିଲୁ
ମତେ କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? କୁହନ୍ତୁ ମତେ ବୁଝାଇ ଭାଇ, କିଏ ସେହି ଅଯୋଧ୍ୟାର ପ୍ରଜା ଏଇ ସୂର୍ଯ୍ୟ ବଂଶରେ କଳଙ୍କର ଦାଗ ଲଗାଇ ପାରିଲା? କୁହନ୍ତୁ ମତେ ବୁଝାଇ ଭାଇ, କୁହନ୍ତୁ ମତେ ବୁଝାଇ।
ଶୁଣିବୁ ନା ଲକ୍ଷ୍ମଣ,
ଭାଇ,
ଶୁଣିବୁ ନା ଅଭାଗର ବୀର?
ଭାଇ,
ଶୁଣିବା ମାତ୍ର ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ, ଶୁଣିବା ମାତ୍ର ଧୈର୍ଯ୍ୟ ଧରି ପାରିବୁ ନାହିଁ।
ତେବେ କୁହନ୍ତୁ ମତେ ବୁଝାଇ ଭାଇ। ଦେଖି ତମ ନୟନରେ ଅଶ୍ରୁ ହୃଦୟ ମୋ ହେଉଛି ବିଦୀର୍ଣ୍ଣ ଭାଇ, ହୃଦୟ ମୋ ହେଉଛି ବିଦୀର୍ଣ୍ଣ।
ତେବେ ଖଣ୍ଡନରେ ଶୁଣରେ ଲକ୍ଷ୍ମଣ,
ଭାଇ,
କହୁଅଛି ମୁଇଁ ଦୁଃଖର କାହାଣୀ, କର୍ଣ୍ଣରେ ଶୁଣ,
ଭାଇ, ଭାଇ,
କର୍ଣ୍ଣରେ ଶୁଣ।
ଭାଇ,
ଆରେ ସାନ ଜବରା
ଭାଇ,
ରାତାରାତେ ଭ୍ରମତଲେ ମୁଁ ଅଯୋଧ୍ୟା ପୁରା।
ଭାଇ,
ଆରେ ରଜକ୍ଷୀର କଟ ମନ୍ଦ। କିପରି ବାକ୍ୟ କହିଲେ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା?
କୁହନ୍ତୁ ମତେ ବୁଝାଇ।
ତେବେ ଶୁଣରେ ଲକ୍ଷ୍ମଣ। ଦୋ ଚାରି ମାରି ଯା ଧରି କରିଛି ଧର ଆରେ ସାନୁଜ ମୋହର।
ଏ କି ତୁମର ବିଚିତ୍ର ଲୀଳା ବିଧାତା!
ତେଜିବି ମୁମ୍ବାଇ ଦେହି ସତ୍ୟବାକ୍ୟ ମୋର ଏହି। ଆଉ ନ ଚାହିଁବି ମୁଇଁ ମୁଖ ତାହାର ଆରେ ସାନୁଜ ମୋହର। ଛାଡ଼ି ଆସ ଘୋର ବନ ହିଂସ୍ର ଜନ୍ତୁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ପରକ୍ଷର ଆରେ ସାନୁଜ ମୋହର। ତେବେ ଯାଅ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ହଁ, ପାଳନ କର ମୋର କଠୋର ଆଦେଶ।
ହେ ବିଧାତା, ଏ କି ତୁମର ବିଚିତ୍ର ଲୀଳା ବିଧାତା! ଏ କି ତୁମର ବିଚିତ୍ର ଲୀଳା! ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ଅରଣ୍ୟ ମଧ୍ୟରେ? ନା ଭାଇ ନା, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ। ପାରିବି ନାହିଁ, ପାରିବି ନାହିଁ ଭାଇ।
କାହିଁକି ପାଳନ କରିପାରିବ ନାହିଁ ଲକ୍ଷ୍ମଣ? କାହିଁକି? ରାଜା ତ ମୁଁ, ଆଉ ତୁମେ ତ ମୋହର ପ୍ରଜା। କିନ୍ତୁ ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜା ମାନଙ୍କର ଶୁଭାଶିଷ ପାଇଁ।
ଭାଇ,
କୁହ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବ କି ନା?
ଭାଇ, ମାନୁଛି, ମାନୁଛି ଭାଇ, ଆପଣ ହେଉଛନ୍ତି ରାଜା, ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାମାନଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
କାହିଁକି ଛାଡ଼ି ପାରିବ ନାହିଁ ଲକ୍ଷ୍ମଣ ଅରଣ୍ୟ ମଧ୍ୟରେ? କାହିଁକି ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ? ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ମତେ?
ନାଇଁ ଭାଇ,
ହେଲେ ମନେ ରଖ ଲକ୍ଷ୍ମଣ, ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥ୍ୱୀ କ୍ଷଣ କ୍ଷଣ କେ ଆନ, ବିଧିର ବିଧାନ କେ କରିବ ଆନ। କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ ନା,
ଯଦି ମୋହର ଆଦେଶ ପାଳନ ନ କର, ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଷନ। କୁହ, କୁହ, କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ ନା।
ଯଦି ମୋହର ଆଦେଶ ପାଳନ ନ କର, ମନେ ରଖ ମୋହର ନିଷ୍ପତ୍ତି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଷନ।
ଭାଇ, ଭାଇ,
କହ, କାଲି ପ୍ରାପ୍ତ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଷନ।
ଭାଇ,
ଲକ୍ଷ୍ମଣ, କୁହ ଲକ୍ଷ୍ମଣ, କୁହ, କୁହ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ଆସୁ ଆସୁ ଯେତେ ଝଡ଼ ଝଞ୍ଜା ପଛେ ଏ ଦାସାନୁ ଦାସ ଆପଣଙ୍କ ଆଦେଶ ପାଳନ କରି।
ଲକ୍ଷ୍ମଣ, କୁହ ଲକ୍ଷ୍ମଣ, କୁହ, କୁହ, ମୋହର ଆଦେଶ ପାଳନ କରିବ କି ନା?
ଆସୁ ଆସୁ ଯେତେ ଝଡ଼ ଝଞ୍ଜା ପଛେ ଏ ଦାସାନୁ ଦାସ ଆପଣଙ୍କ ଆଦେଶ ପାଳନ କରି।
ନା କେବେ।